ମୋର କ୍ୱେଶ୍ଚନ୍ ଅଛି ଅର୍ଚ୍ଚନା ମ୍ୟାଡ଼ାମକୁ। ସିଏ ତ ଗତ ଥର ତୃଣମୂଳ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଥିଲେ, ଆଜି କଂଗ୍ରେସ ପାଇଁ ଷ୍ଟେଜରେ ବସିଛନ୍ତି। ସେଭଳିଆ ଲାଷ୍ଟ ଇୟରରେ ମାନସ ଦାସ ପଟ୍ଟନାୟକ 2014ରେ କଂଗ୍ରେସ ବିରୁଦ୍ଧରେ ଲଢ଼ୁଥିଲେ ସ୍ୱାଧୀନ ପ୍ରାର୍ଥୀ, ଆଜି ତାଙ୍କୁ ଦଳ ଟିକଟ ଦେଇଛି। ମୋତେ ମ୍ୟାଡ଼ାମ କହିବେ କି ଯେ କଂଗ୍ରେସ ଦଳ ଯେଉଁ କହୁଛି କର୍ମୀମାନଙ୍କୁ ଦେଖେ କେଉଁ ଆଧାରରେ ଟିକଟଟା ଦିଆଯାଏ? ଲାଷ୍ଟ 5 ବର୍ଷ ହେଲା ମାନସ ଦାସ ସେ ଫିଲ୍ଡରେ ନଥିଲେ। ସେକେଣ୍ଡ କଥା ହେଲା, ସେ ଆସିଲେ ଡାଇରେକ୍ଟ ହେଲେ କାର୍ଯ୍ୟକାରୀ ସଭାପତି, ପୁଣି ତାଙ୍କୁ ଟିକଟ ଦିଆଗଲା।
ଗତଥର ଟିକେଟ ପାଇଲେନି, କଂଗ୍ରେସ ବିରୋଧରେ ଲଢ଼ିଲେ, ଏଥର ପୁଣି କଂଗ୍ରେସରୁ ଟିକେଟ ପାଇଲେ, ଲୋକ କେମିତି ଭରସା କରିବେ ଆପଣଙ୍କୁ?
ୟାର ଉତ୍ତର ମୁଁ ଦଉଛି।
ସେ କଂଗ୍ରେସ ପାଇଁ କାମ କରୁଛନ୍ତି ନା ପିସିସି ସଭାପତି ପାଇଁ କାମ
ୟାର ଉତ୍ତର ମୁଁ ଆପଣଙ୍କ ପାଖରେ ରଖୁଛି। ସବୁବେଳେ ମନେ ରଖିଥିବେ, ଯେଉଁମାନେ କାର୍ଯ୍ୟ ଆପଣଙ୍କର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ରଖୁଛନ୍ତି, ଆପଣ ନିଜେ ଜାଣିଥିବେ ସେ ଚତୁର୍ଥ ପୋଜିସନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଏବଂ 24,868 ଭୋଟ ସେ ପାଇଥିଲେ। ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଯେତେବେଳେ 24,868 ଭୋଟ ପାଇଛନ୍ତି, କେଉଁ କାରଣରୁ ତାଙ୍କୁ କଂଗ୍ରେସ ଟିକଟ ଦିଆହେଇନଥିଲା, ସେଇଟା ଆପଣମାନେ ପ୍ରଶ୍ନ କରିପାରିବେନି। ସେଇଟା ହେଲା ଆମ ଦଳୀୟ ନିଷ୍ପତ୍ତି।
ମୁଁ ଟିକେ ନାଇଁ, ରାଜନୀତିକ ସମୀକରଣ କଥା ଯଦି ବାଲେଶ୍ୱର ଆଲୋଚନା ହେଉଛି,
ମୁଁ କହିଦେଉଛି, ସମୀକରଣ ପାଇଁ ସେଇଟା ଆମ ଦଳୀୟ ନିଷ୍ପତ୍ତି ଏବଂ ଦଳ ଯେତେବେଳେ ଯାହାକୁ ଟିକଟ ଦେଇଛି, ଦଳ ସେତେବେଳେ ତାକୁ ମାନି ନେଇଛି ଏବଂ ଦଳୀୟ କାର୍ଯ୍ୟକ୍ରମ ସେଥିରେ ଆମେ କରୁଛୁ।
ମୁଁ ବାଲେଶ୍ୱର ଜନସାଧାରଣଙ୍କ ତରଫରୁ ଯେଉଁ ମୁଖ୍ୟ ପାର୍ଟି ରହିଛନ୍ତି ଆପଣଙ୍କ କଂଗ୍ରେସ କୁହନ୍ତୁ, ବିଜେପି, ବିଜେଡ଼ି ଏବଂ ସ୍ୱାଧୀନ ପ୍ରାର୍ଥୀ, ସାରା ଓଡ଼ିଶାରେ ଏବଂ ଇନକ୍ଲୁଡ଼ିଂ ବାଲେଶ୍ୱରରେ ମୋନା ସଂଗଠନ ହିସାବରେ ଭାରତର ଆମ ଓଡ଼ିଶାରେ ନିଶା ନିବାରଣ ସମ୍ପର୍କରେ ବିଭିନ୍ନ ଆଲୋଚନା ହେଇଛି। ପର୍ଯ୍ୟାୟ ଆଲୋଚନା ହେଇସାରିଲା ପରେ ଯେଉଁ ଡିମାଣ୍ଡ ଉଠିଛି, ଆଜି କେବଳ ନିଶା ନିବାରଣ ନ ହେବା ଯୋଗୁଁ ସାରା ବାଲେଶ୍ୱରରେ କାହିଁକି ସବୁଆଡ଼େ ଯେଉଁ ବିଶୃଙ୍ଖଳା, ଗୁଣ୍ଡାରାଜ, ଧର୍ଷଣ ଏସବୁ ଚାଲିଛି। ଆପଣ କୌଣସି ପାର୍ଟି ଜଣେ ନିଶା ନିବାରଣ ସମ୍ପର୍କରେ କେହି ଜଣେ ଏଜେଣ୍ଡା ରଖିଲେନି।
ଆଜ୍ଞା, ଆପଣ ବୋଧେ ଇସ୍ତାହାର ଦେଖିନାହାନ୍ତି।
ଦୁଃଖ ଲାଗୁଛି। ଦୟା କରିକି ଏ ସମ୍ପର୍କରେ ଉତ୍ତର ଦିଅନ୍ତୁ।
ଆପଣ ଇସ୍ତାହାର ଦେଖିନାହାନ୍ତି। କଂଗ୍ରେସ ଦଳ ନିଶା ନିବାରଣ କରିବା ପାଇଁ ଏବଂ ରାଷ୍ଟ୍ରକୁ ନିଶାମୁକ୍ତ କରିବା ପାଇଁ ଏଠି ଯେଉଁମାନେ ଅଛନ୍ତି ବଡ଼ ବଡ଼, ସେମାନେ ଜାଣିଛନ୍ତି ନିଶାମୁକ୍ତ ରାଜ୍ୟ କରିବା ପାଇଁ ଇସ୍ତାହାରରେ ସେ ରଖିଛି।
ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ ଆଜ୍ଞା, ଆପଣ ବିମୁଦ୍ରୀକରଣ କଥା ଉଠେଇଥିଲେ।
ଆଜି ବାଲେଶ୍ୱର ସହର ଏକ ନିଶାର ସହର।
ହେଇନାହିଁ,
ଏଠି ରାସ୍ତାଘାଟରେ ମା ଝିଅ
ହେଇନାହିଁ।
ଏବେ
ଟିକେ ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ଜନଜାଗରଣ ମଞ୍ଚ ହେଇଥିଲା, ସେତେବେଳେ ଯେଉଁ ମହିଳାମାନେ ତାଙ୍କୁ ଭେଟିଥିଲେ, ଯେଉଁ ଜନସାଧାରଣ ଭେଟିଥିଲେ, ସମସ୍ତଙ୍କ ପ୍ରାୟ ଦାବି ଥିଲା ନିଶାମୁକ୍ତ ଓଡ଼ିଶା କରିବା ପାଇଁ।
ଏକ
ତେଣୁକରି ଇସ୍ତାହାରରେ ରହିଛି ନିଶାମୁକ୍ତ।
ଅଛି, ଇସ୍ତାହାର ଅଛି, ସେ ରିପିଟ୍ କରନ୍ତୁନି, ଇସ୍ତାହାର ଅଛି, ସେ ବୁଝିଗଲେ।
ଆଜ୍ଞା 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 ଆଜ୍ଞା।
ନା ଆଜ୍ଞା, ଇସ୍ତାହାର ରଖିଛନ୍ତି। ଯେଉଁ କଂଗ୍ରେସ ଶାସିତ ରାଜ୍ୟ ଅଛି,
ବିଜେଡି ଇସ୍ତାହାର ରଖିନାହିଁ,
ନା,
ଯେଉଁ ଭାଜପା ଶାସିତ ରାଜ୍ୟ ଅଛି, ଇସ୍ତାହାରକୁ
ବିଜେଡି ଇସ୍ତାହାର ରଖିନାହିଁ, ତେଣୁ ତାଙ୍କ
ଉତ୍ତରଦାୟୀ ନୁହେଁ।
କାର୍ଯ୍ୟକାରୀ
କଂଗ୍ରେସ
ନାଇଁ, ଆମେ
କରିଛନ୍ତି।
ଉତ୍ତରଦାୟୀ, କଂଗ୍ରେସ ଉତ୍ତରଦାୟୀ ନୁହଁ,
ବାଲେଶ୍ୱର ସମସ୍ୟା ଆଡ଼କୁ ଟିକେ ଯିବା, ସେଇଥିରୁ ବୁଝା ପଡ଼ିବ ଯେ ପ୍ରକୃତରେ ବାଲେଶ୍ୱର ମୁଡ୍ କ'ଣ ଅଛି। ଜାନକୀବଲ୍ଲଭ ପଟ୍ଟନାୟକ ସରକାର ସମୟରେ ବାଲେଶ୍ୱରକୁ ଗୋଟେ ମଡେଲ ସହର ଭାବେ କରିବା ପାଇଁ ନିଷ୍ପତ୍ତି ହେଇଥିଲା, ଶିଳ୍ପର ବିକାଶ ପାଇଁ ନିଷ୍ପତ୍ତି ହେଇଥିଲା।
କଂଗ୍ରେସ ଉତ୍ତରଦାୟୀ ନୁହଁ। ଆଜ୍ଞା ଆଜ୍ଞା।
ପରବର୍ତ୍ତୀ ସମୟରେ ଶିଳ୍ପ ଆଗେଇ ପାରିଲାନି। ବାଲେଶ୍ୱର ରେଳ ଷ୍ଟେସନ ଏକୁ ଗୋଟେ ମଡେଲ ଷ୍ଟେସନ ଭଳି କରାଯିବ। ସବୁ ଜିନିଷ ଆଗରୁ ମଡେଲ ଲଗାଇ ଦିଆଯାଉଛି, କିନ୍ତୁ କେହି ବି ଗ୍ରାଉଣ୍ଡରେ ମଡେଲ ଭଳି ଦିଶୁନାହାନ୍ତି। ବାଲେଶ୍ୱର ଗୋଟେ ପର୍ଯ୍ୟଟନ ସ୍ଥଳୀର ଗୋଟେ ବଡ଼ ସମ୍ଭାବନା ହେଇପାରନ୍ତା। ଆପଣଙ୍କର ଉଦୟପୁର, ତାଲସାରୀ ଭଳି ବେଳାଭୂମି ଅଛି, ପଞ୍ଚଲିଙ୍ଗେଶ୍ୱର ଭଳି ଆପଣଙ୍କର ଗୋଟେ ବଡ଼ ପର୍ଯ୍ୟଟନ ପୀଠ ଅଛି, କିନ୍ତୁ ଉଦୟପୁର ଆପଣ ଛିଡ଼ା ହେଇକି ଦୀଘାକୁ ଦେଖିବେ, ଲଜ୍ଜା ଲାଗିବ ଯେ ଏ କାହିଁକି ବାଲେଶ୍ୱର ପଟେ ରହିଲା, କାହିଁକି ପଶ୍ଚିମବଙ୍ଗ ପଟେ ରହିଲାନି। ସେପଟୁ ପଶ୍ଚିମବଙ୍ଗ ଦାଦାଗିରି କରିକି ଆମ ସହର ଭିତରକୁ ପଶିଯାଉଛି, ଆମ ଅଞ୍ଚଳ ଭିତରକୁ ପଶିଯାଉଛି, ଆମେ କିନ୍ତୁ ବିଶେଷ ପଦକ୍ଷେପ ନେଇପାରୁନୁ। ଇଏ ସବୁ ପ୍ରଶ୍ନ ଆଧାରରେ ଏଥର ନିର୍ବାଚନ ଲଢ଼ାଯିବ କି ନାହିଁ?
ଗତ 5 ବର୍ଷ ଧରି ବାଲେଶ୍ୱରରେ ଯେଉଁ ସରକାର ଶାସନ କରୁଛି ଆଉ ଯେଉଁମାନେ ବିରୋଧୀ 2 ଜଣ ବସିଛନ୍ତି, ମନୋଜ ବାବୁଙ୍କୁ ଛାଡ଼ିଦେଲେ, ଯଦି ବିଜୁ ଜନତା ଦଳ କିଛି କରିନାହିଁ ଗତ 5 ବର୍ଷ ଭିତରେ, ବାକି ଯେଉଁ ଦୁଇ ଦଳ ଅଛନ୍ତି କଂଗ୍ରେସ ବିଜେପି, ସେମାନେ କେବେ ସ୍ୱର ଉତ୍ତୋଳନ କରିଛନ୍ତି କି? ଆଜି ବାଲେଶ୍ୱର ସ୍ୱାସ୍ଥ୍ୟ ସମସ୍ୟା ହେଉ, ଆଜି ବାଲେଶ୍ୱରର ରାସ୍ତା ସମସ୍ୟା ହେଉ, ଆଜି ବାଲେଶ୍ୱର ଡ୍ରେନ୍ ସମସ୍ୟା ହେଉ, ଆଜି ବେଳାଭୂମି ଉନ୍ନତି ହେଉ, ଯେକୌଣସି ସ୍ଥଳରେ ଏମାନେ କେଉଁଥିରେ ବିରୋଧ କରିନାହାନ୍ତି। ତେଣୁ କହିଲି ବାଲେଶ୍ୱର ଜଣଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଛି, ବାଲେଶ୍ୱରରେ ବିରୋଧୀ କେହି ନାହାନ୍ତି। ଏଥିରେ ଆପଣମାନେ ଏକମତ କି ନା କୁହନ୍ତୁ?
ଉତ୍ତର ଦିଅନ୍ତୁ, ବିଜେପି କଂଗ୍ରେସ ଉତ୍ତର ଦିଅନ୍ତୁ।
ଆପଣଙ୍କ ଜାଣିବା ପାଇଁ ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦେବି।
ମୁଁ ଗିରିଜା ଭାଇଙ୍କର ଉତ୍ତରକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି।
ଆପଣଙ୍କ ଜାଣିବା ପାଇଁ ଗିରିଜା ବାବୁ ଯାହା କହିଲେ, ସିଏ ବୋଧେ ଭୁଲି ଯାଉଛନ୍ତି ଅର୍ଚ୍ଚନା ନନ୍ଦୀ ତାଙ୍କ ସାଙ୍ଗରେ ରହିକି ବିରୋଧ କରିଛି ଏବଂ ସୋସିଆଲ ଆକ୍ଟିଭିଷ୍ଟ ଏବଂ ନାଇଁ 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 ନାଇଁ, କଂଗ୍ରେସ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ, କଂଗ୍ରେସ ଦଳ,
ଅର୍ଚ୍ଚନା ନନ୍ଦୀ ଆମ ସଂଗଠନ ସାଙ୍ଗରେ ରୁହନ୍ତି, କଂଗ୍ରେସ କେବେ ଆସେନି ସାମ୍ନାକୁ। ଏଠି କେବଳ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ କର୍ମୀ ସେଇମାନେ ବିରୋଧ କରନ୍ତି, ନହେଲେ କୌଣସି ରାଜନୈତିକ ଦଳ ବିରୋଧ କରନ୍ତି ନାହିଁ।
ନାଇଁ ନାଇଁ, କଂଗ୍ରେସ ଦଳ ତରଫରୁ
କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
ବିରୋଧୀ ହେଉଛନ୍ତି ଛାୟା ସରକାର, ଛାୟା ସରକାର ଯଦି ଠିକ୍ ନ ରହିବ।
ଆମେ କଂଗ୍ରେସ ଦଳ ତରଫରୁ,
ବାଲେଶ୍ୱରରେ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା।
ଆମେ କଂଗ୍ରେସ ଦଳ ତରଫରୁ କରିଛୁ।
ବିଗତ ଦିନରେ ଭାରତୀୟ ଜନତା ପାର୍ଟି ରାସ୍ତାରେ ଆନ୍ଦୋଳନ କରିଛି। ବାଲେଶ୍ୱରରେ ଆନ୍ଦୋଳନ କଲା ପରେ ଜଗନ୍ନାଥ ମନ୍ଦିରରୁ ବାଲିଘାଟ ପର୍ଯ୍ୟନ୍ତ ରାସ୍ତା ତିଆରି ହେଇଛି ଏବଂ
କଂଗ୍ରେସ ଦଳ ତରଫରୁ ଆମେ କରୁଛୁ।
ନା, ଏଥର ଇଲେକ୍ସନ ଏଇ ମୁଦ୍ଦା ଉପରେ ହିଁ ହେବ, ଓନ୍ଲି ଡେଭଲପମେଣ୍ଟ।
ମାଣିଖପ ରାସ୍ତା ଶୋଚନୀୟ।
ଗତ 19 ବର୍ଷ ହେଲା ବିଜେଡି ବାଲେଶ୍ୱରରେ କିଛି କରିନାହିଁ। ତା ପିଛଲା 10 ବର୍ଷ ଆମର କଂଗ୍ରେସ କିଛି କରିନାହିଁ।
ତାହେଲେ କିଏ ମନୋଜ ବାବୁ ଭୋଟ ପାଇଯିବେ କି?
ମୁଁ ତ ଭାବୁଛି ବୋଧେ କେଟିଲି ହିଁ ଉପଯୁକ୍ତ ପ୍ରାର୍ଥୀ, ତାଙ୍କୁ ହିଁ ଆମେ ଭୋଟ ଦେବା ଉଚିତ। ଆମର ଆଗକୁ ସିଏ ଜିତନ୍ତୁ ନ ଜିତନ୍ତୁ, ମୋ ଭୋଟ ଆଜ୍ଞା କେଟିଲିକୁ ଯିବ।
କେଟିଲି ମାନେ ମନୋଜ ବାବୁ?
ଆଜ୍ଞା, ମନୋଜ ନାୟକ।
ମନୋଜ ବାବୁ ଖୁସି ହେଇଯାଆନ୍ତୁ, ସମର୍ଥକ ଅଛନ୍ତି।
ଆଜ୍ଞା, ଜୀବନ ଯାକ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଛି, ବାଲେଶ୍ୱର ମାଟି ପାଇଁ ଲଢ଼େଇ କରିଛି।
ଥର ବିଜେପି ଶାସନକୁ ଆସିଥିଲା, ଯେଉଁ ପ୍ରତିଶ୍ରୁତି ଦେଇ ବର୍ଷକୁ 2 କୋଟି ନିଯୁକ୍ତି ହେଉ ବା ବିଦେଶରୁ କଳାଧନ ଫେରିବା ହେଉ ବା ଚାଷୀର ମୃତ୍ୟୁ ହାରକୁ କମିବା ହେଉ ବା କୃଷିର ଉନ୍ନତି ହେଉ,
ସମସ୍ତେ ସମାନ ପ୍ରଶ୍ନ ପଚାରନ୍ତୁନି, ଭିନ୍ନ ପ୍ରଶ୍ନ ପଚାରନ୍ତୁ।
ସେଇ ପ୍ରତିଶ୍ରୁତି ଗୁଡ଼ିକ ଏଥର ତାଙ୍କ ନିର୍ବାଚନୀ ପ୍ରସ୍ତୁତି ଅଛି କି?
ଆପଣଙ୍କୁ ବୋଧହୁଏ ଜଣା ନାହିଁ, ଭାରତୀୟ ଜନତା ପାର୍ଟି ଆଜି ସାରା ଦେଶରେ ଗରିବମାନଙ୍କ ମୁହଁରେ ହସ ଫୁଟେଇଛି। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଯେ ଗରିବଟେ କେବେ ସ୍ୱପ୍ନ ଦେଖିନଥିଲା, ଆଜି ତା ମଥା ଉପରେ ଗୋଟେ ପକ୍କା ଘର ହେବ। ଆଜି ସାରା ଭାରତ ବର୍ଷରେ ପାଖାପାଖି 27 କୋଟି।
ଆଜ୍ଞା, ସେଟା ପୂର୍ବରୁ ଇନ୍ଦିରା ଗାନ୍ଧୀ କରିଛନ୍ତି, ସେଟା ଇନ୍ଦିରା ଗାନ୍ଧୀ କରିଛନ୍ତି ଇନ୍ଦିରା ଆବାସ ଯୋଜନା।
ଆରେ ସିଏ କରିଥିଲେ ଇନ୍ଦିରା ଆବାସ।
ଭୁଲ ତଥ୍ୟ, ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦଉଛନ୍ତି,
ଇନ୍ଦିରା ଆବାସ ମାଟିରୁ ଉଠି ପାରିନଥିଲା। ଇନ୍ଦିରା ଆବାସରେ ସମ୍ପୂର୍ଣ୍ଣ ଭାବରେ
ଇନ୍ଦିରା ଆବାସ ଯୋଜନା ସେଟା
ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦଉଛନ୍ତି, ଭୁଲ ତଥ୍ୟ ଦଉଛନ୍ତି।
ଲାଞ୍ଚ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଗରିବଟେ ତାର ଘର କରିପାରିଛି।
ସେଟା ଆପଣଙ୍କ ଯୋଜନା ନୁହଁ, ସେଟା ଆପଣଙ୍କ ଯୋଜନା ନୁହଁ, ସେଟା ଯୋଜନା,
ଇନ୍ଦିରା ଆବାସ ଗୋଟେ ଲାଞ୍ଚ ଥିଲା। ଆରେ ଇନ୍ଦିରାଙ୍କର
ଏ ଗୋଟିଏ କଥା, ବିରୋଧୀ
ଇନ୍ଦିରା ଆବାସ
ଇନାଗୁରେସନ ହେଲା ଇନ୍ଦିରା ଆବାସ, ଏଟା ହେଲା ପ୍ରଧାନମନ୍ତ୍ରୀ ଆବାସ।
ମାନେ ନିଜ ଭିତରେ ଲଢୁଛନ୍ତି, ଶାସକ ସୁବିଧାରେ ବସିଛନ୍ତି।
ମ୍ୟାଡମ ବୋଧହୁଏ ଜାଣିନାହାନ୍ତି।
ମଡେଲ ଟାଉନ କୁଆଡ଼େ ଗଲା? ବାଲେଶ୍ୱର ମଡେଲ ଟାଉନ ହେଇଯାଇଛି ଆଜ୍ଞା?
ଅମୃତ
ଆଇଆଇଏମ୍ ରେସ୍ରେ ଆମେ ନାହୁଁ, ସ୍ମାର୍ଟ ସିଟି ରେସ୍ରେ ବି ଆମେ ନାହୁଁ।
ସ୍ମାର୍ଟ ସିଟି ଅମୃତ ଯୋଜନା କୁଆଡ଼େ ଗଲା?
ବାଲେଶ୍ୱର ଉତ୍ତର ଓଡ଼ିଶାର ସବୁଠୁ ବଡ଼ ସହର, କାହିଁକି ଆଦର୍ଶ ସହର ହେଇପାରିଲାନି?
ଆପଣମାନେ ସମସ୍ତେ ଜାଣିଥିବେ ରାସ୍ତାଘାଟର କ'ଣ ଥିଲା ଅବସ୍ଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ପାଖାପାଖି 60 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯାହାର କି କାର୍ଯ୍ୟ PWD କରୁଛି ବାଲେଶ୍ୱର ସହରରେ ରାସ୍ତାଘାଟ। ଏବେ ବାଲେଶ୍ୱର ସହର ଆଜ୍ଞା,
ମଡେଲ ଟାଉନ ହେଇଯାଇଛି ବାଲେଶ୍ୱର, ଗୋଟେ ଆଦର୍ଶ ସହର ହେଇଯାଇଛି।
ଆଦର୍ଶ ସହର ଭଳିଆ କାର୍ଯ୍ୟ କରୁଛି ପୁରା ସମସ୍ତ ହେଇଛି।
ଖାଉଛି, ରାସ୍ତା ଖୋଳା
ଅନ୍ୟ ସହର ସହିତ କମ୍ପେୟାର କରିହେବ ବାଲେଶ୍ୱରକୁ?
10ଟି ସିଟି ବସ୍ ଆସିଥିଲା
ଉତ୍ତର ଓଡ଼ିଶାର ସବୁଠୁ ବଡ଼ ସହର, ଆପଣ କମ୍ପେୟାର କରିପାରିବେ?
ଆଜ୍ଞା, 10ଟି ଆଜ୍ଞା, 10ଟି ସିଟି ବସ୍ ଆସିଥିଲା।
ମନୋଜ ବାବୁ, ଶାସକ ଦଳକୁ ଉତ୍ତର ଦେବାକୁ ଦିଅନ୍ତୁ,
ଖତ ଖାଉଛି, ଖତ ଖାଉଛି,
10ଟି ଉତ୍ତର ଦଉଛି, 10ଟି ସିଟି ବସ୍ ଆସିଥିଲା ଅଗଷ୍ଟ
ଶାସକ ଦଳକୁ ଉତ୍ତର ଦେବାକୁ ଦିଅନ୍ତୁ।
ଖତ ଖାଉଛି,
15 ତାରିଖ ଦିନ। ଏଟା ବାଲେଶ୍ୱରବାସୀ ଜାଣିଛନ୍ତି। 2 ମାସ ଭିତରେ ସେ ବସ୍ ଅଚଳ ହେଇକି 4 କୋଟି ଟଙ୍କାର 10ଟି ବସ୍ ଗାନ୍ଧୀ ସ୍ମୃତି ଭବନ ଭିତରେ ଖତ ଖାଉଛୁ।
ଖତ ଖାଇଲା।
ଆଉ ଇଏ କହୁଛନ୍ତି ବିକାଶ କଥା।
ନାଇଁ, ମୋର
ଆପଣ ପଚାରନ୍ତୁ ଏମାନଙ୍କୁ, କୋଉଠି ବିକାଶ ହେଇଛି
ବିକାଶ
ନାଇଁ ନାଇଁ ନାଇଁ, ଏଠି ବାଲେଶ୍ୱର ଜନତା ଜଣେ ବଡ଼ ଭାଇ କହୁଥିଲେ ଯେ ବାଲେଶ୍ୱର ଲୋକେ ନିଜେ ଲଢ଼େଇ କରିକି ବିଶ୍ୱବିଦ୍ୟାଳୟ ଆଣିଛନ୍ତି, ନିଜେ
ବାଲେଶ୍ୱରରେ?
ହଁ
ଲଢ଼େଇ କରିକି ମେଡିକାଲ କଲେଜ ଆଣିଛନ୍ତି,
ମେଡିକାଲ କଲେଜ ଆଣିଛନ୍ତି,
ଆଜ୍ଞା
ଯାହା କରିଛନ୍ତି ଜନତା ଲଢ଼େଇ କରିଛନ୍ତି।
କଣ ବିକାଶ କରିଛନ୍ତି? ଗୋଟେ ନାଁ ଦିଅନ୍ତୁ, କଣ ବିକାଶ କରିଛନ୍ତି ସେ?
ଆମ ପଇସାରେ ଦରମା ନେଉଥିବା ନେତା କ'ଣ କରିଛନ୍ତି? ନେତା ଲଢ଼େଇରେ
ଆଜ୍ଞା
କଣ ବିକାଶ କରିଛନ୍ତି?
ସାମିଲ ହେଇଛନ୍ତି?
ଆଜ୍ଞା ଆଜ୍ଞା, କଂଗ୍ରେସ ଦଳ ଉପାସ
ଗୋଟେ ପ୍ରକଳ୍ପର ନାଁ କହିବେ କି?
ବାଲେଶ୍ୱର ସହରରେ
ଶ୍ରୀକାନ୍ତ ଜେନା
ଗୋଟେ ପ୍ରକଳ୍ପ
ଯୋଉ ବିଶ୍ୱ ବାଲେଶ୍ୱର ସହରରେ ଯୋଉ ବିଶ୍ୱବିଦ୍ୟାଳୟ ହେଇଛି,
ଯେଉଁମାନେ କଲେଜ କରିଥିଲେ ବିକାଶ ମେଡ଼ିକାଲ କଲେଜ, ସେ ଆମର ବାପା ମହାପୁରୁଷମାନେ ଆଜି ମରିଗଲେଣି କିଛି ଲୋକ, ସେଇମାନେ ହିଁ କଲେଜ କରିଥିଲେ।
କଲେଜ କରିଛନ୍ତି,
ନେତାଙ୍କର ଭୂମିକା ନାହିଁ?
କିଛି ନାହିଁ, କିଛି ନାହିଁ,
କିଛି ନାହିଁ।
ଆଜ୍ଞା, ମେଡିକାଲ କଲେଜ
କିଛି ନାହିଁ। ଏମାନେ ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି, ବିନାଶ।
ଶୁଣନ୍ତୁ ପ୍ଲିଜ, ଆପଣ ଶୁଣେ, ମେଡିକାଲ କଲେଜ ଉପା ସରକାରରେ ଶ୍ରୀକାନ୍ତ ଜେନାଙ୍କ ଯୋଗୁଁ ମେଡିକାଲ କଲେଜ ହେଇଛି ଏଠି, ଏବଂ ମେଡିକାଲ କଲେଜ ପାଇଁ ସମ୍ପୂର୍ଣ୍ଣ ଇଏ ହଉଛି କଂଗ୍ରେସର, ଏବଂ ଏଠି ନାହିଁ, କାହାରି ନାହିଁ।
ଆଜ୍ଞା, ମେଡିକାଲ କଲେଜରେ 60 ଭାଗ ଅର୍ଥ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଦେଇଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି
ନା ନା
ମାନ୍ୟବର,
ସରକାର 60 ଭାଗ ଅର୍ଥ
ନା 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 ନା
ମୁଁ
ଦେଇଛନ୍ତି।
ନା ନା,
ଗୌରୀ ଭାଇଙ୍କୁ ମୋର ପ୍ରଶ୍ନ ଟିକେ ଶୁଣିବେ କି ଆଜ୍ଞା?
ସେଣ୍ଟ୍ରାଲ ସ୍କୁଲ ଏଠି, ଦ୍ୱିତୀୟ ସେଣ୍ଟ୍ରାଲ ସ୍କୁଲ ଏଠି କେନ୍ଦ୍ର ସରକାର ଦେଇଛି।
ଟିକେ ଶୁଣିବେ? ଆମ କଥା ଟିକେ ଶୁଣିବେ କି?
ଆରେ ଶ୍ରୀକାନ୍ତ ଜେନା
ସେଣ୍ଟ୍ରାଲ ସ୍କୁଲ ମଧ୍ୟ,
ଟିକେ ଜନତାଙ୍କ କଥା ଶୁଣନ୍ତୁ, ଟିକେ
ଖାଲି
ସେଣ୍ଟ୍ରାଲ ସ୍କୁଲ ମଧ୍ୟ,
ଜନତାଙ୍କ କଥା ଶୁଣନ୍ତୁ।
କୁହନ୍ତୁ।
ସେଣ୍ଟ୍ରାଲ ସ୍କୁଲ ମଧ୍ୟ ଶ୍ରୀକାନ୍ତ,
ମାନ୍ୟବର ଗୌରୀ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ।
ସେଣ୍ଟ୍ରାଲ ସ୍କୁଲ ମଧ୍ୟ ଶ୍ରୀକାନ୍ତ ଜେନା
ମ୍ୟାଡ଼ାମ, ଜନତା କହିଲା ବେଳେ ପ୍ଲିଜ।
ଆଜ୍ଞା।
ଆପଣ କୌଣସି ରାଜନୈତିକ ଦଳ ହିସାବରେ ନୁହେଁ, ବର୍ତ୍ତମାନ ଆପଣ ବାଲେଶ୍ୱର ଜଣେ ବାଲେଶ୍ୱରିଆ ହିସାବରେ ଛାତିରେ ହାତ ରଖି କୁହନ୍ତୁ, ଏଇ 5 ବର୍ଷ ଭିତରେ ସାଂସଦ ରବୀନ୍ଦ୍ର ମୋହନ ଜେନା ଗୋଟିଏ ପାଛିଆ ମାଟି କୋଉଠି ପକେଇଛନ୍ତି କୁହନ୍ତୁ?
ଗୋଟେ ପାଛିଆ
ଆଉ ଗୋଟିଏ କଥା ଟିକେ ଆଜ୍ଞା, ଆପଣଙ୍କର ଜଣେ ସାଂସଦ ଜେଲରେ ଥିଲେ, ମୁଁ ସେଟା କହୁନି। ଏଠିକାର ସାଂସଦ 2.5 ବର୍ଷ କାଳ ସିବିଆଇକୁ ଲୁଚି ଲୁଚି ରହିଲେ। ଏଇ ଯୋଉ 2 ବର୍ଷ ଭିତରେ ଆସି ବେଲ୍ ପରେ ଏଇ 1.5 ବର୍ଷ ଭିତରେ କ'ଣ କାମ କରିଛନ୍ତି? ଦୁଇ ଦୁଇ ଥର କୀର୍ତ୍ତନିଆ ବନ୍ଦନକୁ ଆପଣ ଯାଇକି ଆପଣ ଉଦ୍ଘାଟନ କରିବାକୁ ବସୁଛନ୍ତି। ଆପଣ ବାରମ୍ବାର କହୁଛନ୍ତି ଆମେ ଏଟା କରୁଛୁ ସେଟା କରୁଛୁ। ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ବାଲେଶ୍ୱରରେ ବସଷ୍ଟାଣ୍ଡ କାହିଁକି ହେଇପାରିଲାନି?
ଇଏ ତ ବଡ଼ ଆଶ୍ଚର୍ଯ୍ୟଜନକ ଅଭିଯୋଗ, ବାଲେଶ୍ୱର ସହରରେ ବସଷ୍ଟାଣ୍ଡ ନାହିଁ।
ବସଷ୍ଟାଣ୍ଡ ଅଛି ବାଲେଶ୍ୱରରେ।
ମୁଁ ଟିକେ ଭାଇ, ଗୌରୀ ଭାଇ, ମୋର ପ୍ରଶ୍ନ ଟିକେ ସରିଯାଉ।
ବାଲେଶ୍ୱରରେ।
କଥାକୁ ଶ୍ରୀକାନ୍ତ ଜେନା କରିଛନ୍ତି ଆଜ୍ଞା।
ମୁଁ ଜାଣେ ଆପଣ ତାର ଉତ୍ତର ଭଲ ରଖିପାରିବେ, କିନ୍ତୁ ତା ଆଗରୁ ମୁଁ ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ କହୁଛି। ଆଜି ପର୍ଯ୍ୟନ୍ତ ଆପଣ ବହୁବାର କହିସାରିଲେଣି, ଏଠି ଆପଣ କହିଥିଲେ କିଛି ଦିନ ଆଗରୁ କହିଲେ ଆମେ ଏଟା କରୁଛୁ।
ଟିକେ ସଂକ୍ଷେପରେ କୁହନ୍ତୁ, ଅନ୍ୟମାନେ ବି କହିବେ।
ହଁ, ମୁଁ ଧନ୍ୟବାଦ ଦେଉଛି, ମୁଁ କହୁଛି ଆଜ୍ଞା ସଂକ୍ଷେପରେ। ଆଜି ପର୍ଯ୍ୟନ୍ତ ମୋତେ ଖାଲି ଗୋଟିଏ ପ୍ରଶ୍ନ ଦିଅନ୍ତୁ, ଆଜି 5 ବର୍ଷ ଭିତରେ ଆପଣ ଯେଉଁ କଥା ଇଏ କହିଲେ, ମ୍ୟାଡ଼ାମ୍ କହିଲେ କି ଶ୍ରୀକାନ୍ତ ବାବୁ ଏଟା କରିଛନ୍ତି ସେଟା, କିଛି ପୂର୍ବତନ ସାଂସଦ କିଛି ନା କିଛି ଗୋଟେ ସ୍ତୂପ ରଖିଛନ୍ତି।
ସେଇ
ଏଠି ଆର୍ କେ ଜେନା ଚିଟଫଣ୍ଡ ଛାଡ଼ି ଆଉ କ'ଣ ସ୍ତୂପ ବାଲେଶ୍ୱର ପାଇଁ ରଖିଛନ୍ତି?
ରବୀନ୍ଦ୍ର ଜେନାକୁ ସିଧା ଟାର୍ଗେଟ।
ବାଲେଶ୍ୱରର ସାଂସଦ ହେଲା ପରେ ଏଠି ମାତ୍ର ଗୋଟିଏ ଓଭରବ୍ରିଜ୍ ଥିଲା, ଯେଉଁଟାକି ବାଲେଶ୍ୱର ସହରରେ ତା ଯେଉଁଟାକି ଆମର ମୁଖ୍ୟ ଓଭରବ୍ରିଜ୍ ଥିଲା।
ସେଇଟା ଆଜ୍ଞା ଶ୍ରୀକାନ୍ତ ଜେନାଙ୍କର ଉପ ସରକାର, ସେଟା ଉପ ସରକାର ବାବୁ, ସେଟା ଉପ
ଦୟାକରି ଏଟା ଆପଣଙ୍କର ନୁହନ୍ତି। ଶୁଣନ୍ତୁ ଆଜ୍ଞା, ପର ଜିନିଷ ଉପରେ ଛାପ ମାରିବାଟା ଆପଣଙ୍କର ଅଭ୍ୟାସ ହେଇଗଲାଣି।
ପରବର୍ତ୍ତୀ ଜିଲ୍ଲାରେ
ସେଟା ଉପ ସରକାରଙ୍କ ଦାନ, ସେଟା ଉପ ସରକାରଙ୍କ ଦାନ, ସେଟା ନୁହଁ,
ମୋଟେ ସେଇଟା କୁହନ୍ତୁନି। ଏଠି ବାଲେଶ୍ୱର ଲୋକ ଜାଣିଛନ୍ତି ଅବଦାନ କେବଳ ମିଛ।
ଜିଲ୍ଲାରେ 5ଟି ଓଭରବ୍ରିଜ୍ ହେଉଛି,
ଆପଣ ପାସପୋର୍ଟ କେନ୍ଦ୍ରକୁ ଗଲେ ସେଠି ଛାପ ମାରିଲେ, ଏଠି ଓଭରବ୍ରିଜରେ ଛାପ ମାରିଲେ, ଏଠି ଯାହା କରିଦେଲା ପରେ ଆପଣ ଛାପ ମାରିଦେଲେ।
ସେଟା ଉପ
ଆପଣ କୁହନ୍ତୁ ଆପଣଙ୍କ ତରଫରୁ କ'ଣ କରାଯାଇଛି?
ବାଲେଶ୍ୱରରେ ଗୋଟେ ରିଙ୍ଗ ରୋଡ ହଉଛି ବୋଲି ଆମେ ଶୁଣୁଥିଲୁ, ହେଇଗଲାଣି କି?
ପାଞ୍ଚଟି ହେଇଛି।
ସେଟା ଉପ ସରକାର,
ଶୁଣନ୍ତୁ
ବାଲେଶ୍ୱରରେ ରିଙ୍ଗ ରୋଡ ହେଇଗଲାଣି?
ଉପ ସରକାର, ଉପ ସରକାର, ଉପ ସରକାର, ସେଟା
ରିଙ୍ଗ ରୋଡ ବି ହେଇନାହିଁ ଆଜ୍ଞା।
ମୋ କଥା।
ଆଜ୍ଞା, ରିଙ୍ଗ ରୋଡ ଆଗନେଷ୍ଟରେ କୌଣସି ଫଣ୍ଡସ୍ ଆଲୋକେସନ ହେଇନାହିଁ, ଡିପିଆର ହେଇନାହିଁ।
ଉପ ସରକାର। ରିଙ୍ଗ ରୋଡ ବି ଉପ ସରକାର, ରିଙ୍ଗ ରୋଡ ବି ଉପ ସରକାର, ରିଙ୍ଗ ରୋଡ ବି ଉପ ସରକାର,
ଇଏ ହେଉଛି ଲୋକଙ୍କୁ ଭଣ୍ଡାମି କରିବା ପାଇଁ
ଭାରତୀୟ ଜନତା ଭାଇ ଟିକେ ବର୍ତ୍ତମାନ, ଭାଇ ଟିକେ ବର୍ତ୍ତମାନ
ଗୌରୀ ବାବୁଙ୍କର ଜବାବ
ଇଏ ନବୀନ ପଟ୍ଟନାୟକକୁ ଆଣିକି ଏଠି କେବଳ
ଗୌରୀ ବାବୁ ଉତ୍ତର ଦିଅନ୍ତୁ।
ରିଙ୍ଗ ରୋଡ ମଧ୍ୟ ଉପ
ଶିଳାନ୍ୟାସ କରିଛନ୍ତି।
ହଉ, ଗୌରୀ ବାବୁ ଉତ୍ତର ଦିଅନ୍ତୁ।
ସରକାରଙ୍କର, ରିଙ୍ଗ ରୋଡ ମଧ୍ୟ
ଗୌରୀ ବାବୁ
ଶୁଣନ୍ତୁ, ବାଲେଶ୍ୱର ସହରକୁ
କାହାରି ନୁହଁ, ରିଙ୍ଗ ରୋଡ ଉପ ସରକାରଙ୍କର।
ନାଇଁ, ଗୌରୀ ବାବୁ ଉତ୍ତର ଦିଅନ୍ତୁ।
ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ହଁ, ବାଲେଶ୍ୱର ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି, ଏ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ରିଙ୍ଗ ରୋଡ଼ର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ହଁ, ସେଟା ଶ୍ରୀକାନ୍ତ ଜେନାଙ୍କର ଅବଦାନ, ସେଟା ଆପଣଙ୍କର ନୁହଁ, ସେଟା ଉପ ସରକାର ଅବଦାନ, ସେଟା ଉପ ସରକାର ଅବଦାନ।
ଆପଣ ବସଷ୍ଟାଣ୍ଡ କଥା କହିଲେ, ବସଷ୍ଟାଣ୍ଡର ବି ମଧ୍ୟ ଟେଣ୍ଡର ହେଇଛି।
ବସ୍ ଷ୍ଟାଣ୍ଡ ମଧ୍ୟ ଉପ
ଏ ଶୁଣନ୍ତୁ, ଏ ବିଭ୍ରାନ୍ତିକର ତଥ୍ୟ ସାଧାରଣ ଲୋକଙ୍କୁ ଦିଅନ୍ତୁ ନାହିଁ। ୟା ଦେହରେ ବର୍ତ୍ତମାନ ସାଂସଦଙ୍କର କୌଣସି ଭୂମିକା ନାହିଁ,
ବର୍ତ୍ତମାନ ମାନ୍ୟବର ସାଂସଦ ଯେଉଁଟାକି
ବୟସ ହେଲା ପର୍ଯ୍ୟନ୍ତ
କିଛି ଭୂମିକା ନାହିଁ।
ସୁବର୍ଣ୍ଣରେଖାରେ 5000 କୋଟି ଟଙ୍କାର ବନ୍ଦର ସ୍ଥାପନ କରିଛନ୍ତି।
ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ।
କିଛି କରିନାହାନ୍ତି।
କିଛି
ବର୍ତ୍ତମାନ ସାଂସଦଙ୍କର ବାଲେଶ୍ୱର ବିକାଶ ପାଇଁ କୌଣସି ଭୂମିକା ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ମୋର ପ୍ରଶ୍ନ ଶାସକ ଦଳର ନେତାଙ୍କ ପାଇଁ କି ଯେଉଁ କାଳିଆ ଯୋଜନାରେ ଯେଉଁ ପଇସା ଦିଆଯାଉଛି ଚାଷୀମାନଙ୍କ ପାଖକୁ, ସେଇ ପଇସାଟା କେଉଁଠୁ ଆସୁଛି? ଆପଣ କେଉଁଠୁ ଆଣିକି ଦେଇଛନ୍ତି? ଓଡ଼ିଶାର ରିଲିଫ ଫଣ୍ଡରୁ ଦିଆହେଇଛି କି ନାହିଁ କୁହନ୍ତୁ। ଦିଆହେଇଛି? ଶୁଣନ୍ତୁ, ଗୋଟେ କ୍ୱେଶ୍ଚନ୍ ସରିନି। ଯଦି ରିଲିଫ ଫଣ୍ଡରୁ ଦିଆହେଇଛି, କାଲି ଆପଣ ଶ୍ରେଷ୍ଠ ପ୍ରଶାସକର ଯେଉଁ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, କ'ଣ ପାଇଁ ନା ଆପଣ ଫାଇଲିନ୍ ଆଉ ହୁଡ଼ହୁଡ଼ ଭଳି ବହୁତ ବଡ଼ ତାକୁ ସାମ୍ନା କରିପାରିଛନ୍ତି।
ପ୍ରଶ୍ନ କ'ଣ?
ଏବେ ଯେଉଁ ଆପଣ ରିଲିଫ ଫଣ୍ଡରୁ ପଇସା କାଢ଼ିକି ଦେଉଛନ୍ତି, ଆଗାମୀ ଯଦି କୌଣସି କିଛି ଦୁର୍ବିପାକ ଆସେ, ତାର ସାମ୍ନା କରିବା ପାଇଁ ଆପଣ କ'ଣ କରିବେ ନା କେନ୍ଦ୍ର ଦାୟୀ ବୋଲି କହିଦେବେ?
ଆପଣ ଆକସ୍ମିକ ପାଣ୍ଠିରୁ କାହିଁକି ଦେଲେ ପଇସା?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କୃଷକମାନଙ୍କର ସମସ୍ୟାକୁ ସୁଧାରିବା ପାଇଁ, କୃଷକମାନଙ୍କ ଅବସ୍ଥାକୁ ସୁଧାରିବା ପାଇଁ, ତାଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏ କଥା ଦିଆଯାଇଛି।
ଏଟା ବିଭ୍ରାନ୍ତିକର କଥା କହୁଛନ୍ତି, ଏଗୁଡ଼ା ଠିକ ନୁହଁ।
ତେଣୁ
ଆଜି ଯୋଉ ପିଲା ଜନ୍ମ ହେବ ଓଡ଼ିଶାରେ, ବିଭ୍ରାନ୍ତିକର କଥା କହୁଛନ୍ତି।
ଆଜି କୃଷକମାନଙ୍କର ପାଇଁ ବିରୋଧୀ ମନୋଭାବ।
ରାସ୍ତାଘାଟ ଭଲ ହେଇଛି ବୋଲି କହୁଛନ୍ତି ଶାସକ ଦଳ, ରିଙ୍ଗ ରୋଡ଼ ହବ ବୋଲି କହୁଛନ୍ତି, ହବ ହବ ବୋଲି 5 ବର୍ଷ ଚାଲିଗଲା। ରାସ୍ତାଘାଟ ଡେଲି ଖୋଳା ହେଉଛି, ପୁଣି ପୋତା ହେଉଛି। ବାଲେଶ୍ୱର ରାସ୍ତା ଜନସାଧାରଣ ଏଠି ବସିଛନ୍ତି, ସେମାନେ ଜାଣୁଥିବେ, ଗାଁ ଗହଳିକୁ ଗଲେ ରାସ୍ତାରେ ଭାତ କଡ଼େଇକି ଲୋକ ଖାଇବ। ବାଲେଶ୍ୱର ହାର୍ଟ ଅଫ୍ the ଟାଉନରେ ରାସ୍ତାଘାଟ ଆପଣ ଦେଖନ୍ତୁ, ନାଳ ନର୍ଦ୍ଦମା ଖାଲ।
ବାଲେଶ୍ୱର ସହରରେ 60 କୋଟି ଟଙ୍କାର ବିଭିନ୍ନ ରାସ୍ତା ଏବଂ ଡ୍ରେନ୍ ଏସବୁ କାମ ହେଇଛି। ଏ କଥା ବାଲେଶ୍ୱର ସହରବାସୀ ସମସ୍ତେ ଜାଣିଛନ୍ତି।
ଏ ଶାସକ ଦଳ ପାଇଁ ବହୁତ ପ୍ରଶ୍ନ ଅଛି।
ଆଜ୍ଞା, ଇଏ ଯାହା ହେଇଛି କାଗଜପତ୍ରରେ ହେଇଛି,
ଆମେ କେନ୍ଦ୍ରର ଶାସକ ଦଳ ପାଇଁ ଗୋଟେ ପ୍ରଶ୍ନ ରଖୁଛୁ। ବାଲେଶ୍ୱର ରେଳ ଷ୍ଟେସନ ମଡେଲ ଷ୍ଟେସନ ହେଇଯାଇଛି କି? ବାଲେଶ୍ୱର ରେଳ ଷ୍ଟେସନ ଗୋଟେ ପ୍ରମୁଖ ଷ୍ଟେସନ ରାଜ୍ୟର, ତାର ଅବସ୍ଥା ଠିକ ଅଛି କି?
ଏଥିରେ ରାଜ୍ୟ ସରକାର ଆଦୌ ସହଯୋଗ କରୁନାହିଁ। ଆପଣ ଜାଣି ରଖନ୍ତୁ, ରାଜ୍ୟ ସରକାର ଅନେକ କ୍ଷେତ୍ରରେ ଗୋଟେ, ଶୁଣନ୍ତୁ ଶୁଣନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିକାଶ ବିରୋଧୀ।
ଯୋଉଟା ସୁବିଧା ହବ ମୋଦି ବାବୁଙ୍କର, ଯୋଉଟା ସୁବିଧା ନ ହବ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି।
ଆଜି କେନ୍ଦ୍ର ଚାହୁଁଛି ରାଜ୍ୟକୁ ଆଜି ସମ୍ପୂର୍ଣ୍ଣ ଭାବରେ ବିକଶିତ କରିବା ପାଇଁ। ଆଜି ଆୟୁଷ୍ମାନ ଭାରତ ଯୋଜନା ପ୍ରତିଟି ଗରିବ ତାର ଯେତେବେଳେ କ୍ୟାନ୍ସର ହେଇଥାନ୍ତା ତା ସ୍ତ୍ରୀକୁ ବଞ୍ଚେଇ ପାରିଥାନ୍ତା,
ଆଚ୍ଛା, ଠିକ ଅଛି।
ମାଇସେଲ୍ଫ ଗାୟତ୍ରୀ ଦାସ।
ଆଜି ତାର ବାଧକ ସାଜିଛି ନବୀନ ସରକାର।
ସାଧାରଣ ଜନତା କେନ୍ଦ୍ରକୁ ଯିବା ପରେ ଆଗ ରାଜ୍ୟ ବାଲେଶ୍ୱର, ଯେହେତୁ ଏଇ ପ୍ରୋଗ୍ରାମ ଚାଲିଛି, ବାଲେଶ୍ୱର ପାଇଁ କ୍ୱେଶ୍ଚନ୍। ମୋ ଘର ବାସିନ୍ଦା ରାଣୀପାଟଣା, ଜୀବନ ପ୍ରଦୀପ ଦାସଙ୍କ ଘର ପାଖରେ ଏମଏଲଏ ବର୍ତ୍ତମାନ ଅଛନ୍ତି ଅନୱାର୍ଡସ୍। ସେ ରାସ୍ତା ଯେଉଁ ହେଉଛି, ବର୍ଷା ଟିକେ ପାଣି ପଡ଼ିଲା ବେଳକୁ, କାଲି ଯେଉଁ କୁଆପଥର ମାଡ଼, ପୁରା ଅଲ୍ ରାଣୀପାଟଣାର ପାଣି ପୁରା ଆମ କଡ଼ ଦେଇ ଘର ଦେଇ ପୁରା ଭାସୁଛି, ଘର ଉଠୁଛି ପଡୁଛି ବିଲ୍ଡିଂ। ଯେତିକି ଦୁର୍ନୀତି, ଝିଅ ବୋହୂ ତ ଚାଲିବା ରାସ୍ତାର, ମୁଁ ସାଧାରଣ ଜନତା ହିସାବରେ କହୁଛି, କୋଉ ପାର୍ଟିର ମୋର ସମ୍ପର୍କ ନାହିଁ ୟା ସେଥିରେ। ବର୍ତ୍ତମାନ ଯିଏ ଅଛନ୍ତି ଶାସକ ଦଳ, ତାଙ୍କ ପାଇଁ କ୍ୱେଶ୍ଚନ୍।
ଟିକେ ବର୍ଷା ହେଲେ ସହର ବୁଡୁଛି, ମା ଭଉଣୀ ଏଠି ସୁରକ୍ଷିତ ନାହାନ୍ତି, ସୁରକ୍ଷା ନାହିଁ।
ଗତ ଥର ବର୍ଷାରେ ଘରକୁ ବିଲ୍ଡିଂ ଉପରକୁ ପୁରା ରାଣୀ ନର୍ସରୀ ସ୍କୁଲ ପାଖରେ ଘର ବିଲ୍ଡିଂଟା ଆମର ପୁରା ଭିତରକୁ ପାଣି ଉଠିଥିଲା। ତାର କୌଣସି ସଲ୍ୟୁସନ ଅଛି କି?
ଉତ୍ତର ରଖନ୍ତୁ, ବିଜୁ ଜନତା ଦଳ ପ୍ରତିନିଧି ଉତ୍ତର ରଖନ୍ତୁ।
ସେଠି ଡ୍ରେନ୍ କାମ ଚାଲିଛି ଏବଂ
ବାଲେଶ୍ୱର ଡ୍ରେନେଜ ଅବସ୍ଥା ଶୋଚନୀୟ।
ଡ୍ରେନ୍ କାମ ଚାଲିଛି।
ବାଲେଶ୍ୱର
20 ବର୍ଷ ସାର୍ ବିତିଗଲାଣି, 20 ବର୍ଷ, ଆଉ କେତେ ଦିନ ହବ ସାର୍?
କିଛି କାମ ଚାଲି ନାହିଁ।
ରାଜ୍ୟ ପାଇଁ, ବାଲେଶ୍ୱର ପାଇଁ ଏଇଟା କ୍ୱେଶ୍ଚନ୍।
କେନ୍ଦ୍ରକୁ ଛାଡ଼ନ୍ତୁ, କେନ୍ଦ୍ରକୁ ମାରନ୍ତୁ ଗୁଲି, ଆମେ ବାଲେଶ୍ୱରବାସୀ ବର୍ତ୍ତମାନ।
ଆଜ୍ଞା, କୌଣସି
ବାଲେଶ୍ୱର ଯେତିକି ବଦମାସି, ଚୋର, ଡକାୟତ, ମଦୁଆ ମାତାଲିକି ଜାଳରେ ଚଳି ହଉନି। ଝିଅ ବୋହୂ ସାଧାରଣ ଜନତାକୁ ଆମେ ଚାଲିପାରୁନୁ। ଯୋଉ ରାଲି ହଉଛି, ରାଲିଟା ସାଧାରଣ ଜନତାକୁ ମାନେ ତ ଅସୁବିଧାରେ ନ ପକେଇକି।
ଆଇନ ଶୃଙ୍ଖଳା ସ୍ଥିତି, ଡ୍ରେନେଜ ସମସ୍ୟା, ବଡ଼ ସମସ୍ୟା ଦୁଇଟା ଆପଣଙ୍କ ବିରୋଧରେ।
ଆଜ୍ଞା, ଯାହା କହୁଛନ୍ତି ବିକାଶମୂଳକ କାମ
ନା, ଆଇନ
ତାକୁ ଉତ୍ତର ରଖିବାକୁ ଦିଅନ୍ତୁ। ମନୋଜ ବାବୁ, ମନୋଜ ବାବୁ, ଆପଣ କ'ଣ କରୁଛନ୍ତି କହିଲେ?
କିଛି ନାହିଁ। ଆଜ୍ଞା, କିଛି ନାହିଁ ବିକାଶମୂଳକ କାମ।
ଆପଣ ତାକୁ ଉତ୍ତର ରଖିବାକୁ ବି ଦଉନାହାନ୍ତି।
ସେ କାଗଜପତ୍ରରେ ଯାହା ଦେଖୁଛନ୍ତି ସେୟା କହୁଛନ୍ତି, ବାସ୍ତବରେ କିଛି ନାହିଁ।
ତାକୁ ଉତ୍ତର ରଖିବାକୁ ଦିଅନ୍ତୁ। ଆପଣ କାହିଁକି ମଝିରେ ଡିଷ୍ଟର୍ବାନ୍ସ କରୁଛନ୍ତି?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣ ଉତ୍ତର ରଖନ୍ତୁ।
ଆପଣଙ୍କର ରାସ୍ତାଘାଟ, ଡ୍ରେନ୍ ଏସବୁ କଥା କାର୍ଯ୍ୟ ଚାଲିଛି ରାଣୀପାଟଣାରେ। ସେମିତି ଗୋଟିଏ
କିଛି ନାହିଁ।
ସେଠି ଯେଉଁ ଡ୍ରେନ୍ର ସମସ୍ୟା ରହିଛି, ସେ ନିଶ୍ଚିତ ଭାବରେ ସେ ସମସ୍ୟା ଅଳ୍ପ ଦିନରେ ସମାଧାନ ହେବ।
ମୋର ଗୋଟେ କହିବା କଥା, ଆପଣ ଯେ ମ୍ୟୁନିସିପାଲିଟି ଏରିଆ ଭିତରେ ସୁନଟ ଦେଇକି ଆପଣ କଂସେଇ ମହଲା ରାସ୍ତାରେ ଗୋଟେ ଏତେଟା ଗଭର୍ଣ୍ଣମେଣ୍ଟ ଗଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଲା, ବିଜେପି ଗଭର୍ଣ୍ଣମେଣ୍ଟ ଗଲା, ଏବେ ପର୍ଯ୍ୟନ୍ତ ତାଙ୍କର ଗୋଟେ ପିଲଖାନା ନାହିଁ। ସେମାନେ ଘରେ ଘରେ ବସିକି ଯେଉଁ କାଟୁଛନ୍ତି, ଗାଈ କାଟୁଛନ୍ତି, ସେ ଖାଇବାରେ ଆମର କିଛି ଅସୁବିଧା ନାହିଁ। ସେ ରାସ୍ତାଟା ପୁରା ବନ୍ଦ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କ ପାଇଁ ଗୋଟେ ପିଲଖାନା ହେଇପାରୁନି କାହିଁକି?
ଏଇଟା
ତାଙ୍କୁ ଜାଣିବା ପାଇଁ ମୁଁ ଟିକେ କହିବି।
ନାଇଁ, କାହିଁ ସେ ଉତ୍ତର ରଖନ୍ତୁ, ସେ ଉତ୍ତର ରଖନ୍ତୁ।
ଶ୍ରୀକାନ୍ତ ଜେନା, ହଁ କୁହନ୍ତୁ, କିନ୍ତୁ କଂଗ୍ରେସ କରିଛି ସେଇ କଥା ମୁଁ ତାକୁ ଉତ୍ତର ରଖିବି ଆଜ୍ଞା।
ହଉ ହଉ ହଉ, ଆଚ୍ଛା, କଂଗ୍ରେସ କ'ଣ କରିଛି କହିବେ, ମୁଁ ସମୟ ଦେବି, ସମୟ ଦେବି, କୁହନ୍ତୁ।
ମ୍ୟୁନିସିପାଲିଟି ତରଫରୁ ସେ କଥା ବ୍ୟବସ୍ଥା କରାହେଇଛି। ମ୍ୟୁନିସିପାଲିଟି ତରଫରୁ ସେ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆପଣ କହୁଛନ୍ତି ସେଟା ମ୍ୟୁନିସିପାଲିଟି ତରଫରୁ ସେ ବ୍ୟବସ୍ଥା କରାହେଇଛି।
ମୁଁ ଶାସକ ଦଳଙ୍କ ପ୍ରତିନିଧିକୁ ପ୍ରଶ୍ନ କରୁଛି ଯେ ଯାହା ବିକାଶ ହେଇଛି ଭାରତୀୟ ଜନତା ବାଲେଶ୍ୱର ଜନତାଙ୍କ ପାଇଁ ହେଇଛି। କୌଣସି ନେତା ଏମ୍ସ ହେଉ, ସରକାରୀ ମେଡ଼ିକାଲ କଲେଜ ହେଉ କି ୟୁନିଭର୍ସିଟି ହେଉ, କୌଣସି ନେତା ଦିନେ ଶୁଣନ୍ତିନି, ସେମାନେ ଖାଲି ଫିତା କାଟନ୍ତି, କିନ୍ତୁ ଆମେ ଷ୍ଟ୍ରଗଲ୍ କରି ଜେଲ୍ ଯାଉ।
ନେତା ଫିତା କାଟେ, ଜନତା ଲଢ଼େଇ କରେ, ଇଏ ହେଉଛି ବାଲେଶ୍ୱର ଦୃଶ୍ୟ।
ଏଇ କଥାଟା ନା, ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ ବାଲେଶ୍ୱର ଜନସାଧାରଣ ଖୁବ୍ ସଚେତନ। ବାଲେଶ୍ୱର ଜନସାଧାରଣ ବିଭିନ୍ନ ସମସ୍ୟାକୁ ଉତ୍ଥାପିତ କରନ୍ତି, କିନ୍ତୁ ସେ କାର୍ଯ୍ୟକୁ ତୁଳି ମାରନ୍ତି।
ଝାଳ ବହିବ ଜନତାଙ୍କର, ନାଁ ନେବେ ନେତା।
ମେଡ଼ିକାଲ କଲେଜ କୁହନ୍ତୁ, ଏ ସମସ୍ତ କାର୍ଯ୍ୟରେ ସବୁ ରାଜନୈତିକ ଦଳ ସହଯୋଗ କରିଛନ୍ତି।
ପାଲ ବାବୁ ଯୋଉ କଥା କହିଲେ ମୁଁ ସେଇ କଥାର ଉତ୍ତର ଦଉଛି।
କିନ୍ତୁ ବର୍ତ୍ତମାନ ଯେଉଁମାନେ କହୁଛନ୍ତି କେବଳ ଆମେ ଜନତା କରୁଛୁ, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା।
ଜନତା ଶୁଣନ୍ତୁ, ଜନତା ଉତ୍ତର ଉଠେଇଛନ୍ତି, ଜନତା କହିଛନ୍ତି, କିନ୍ତୁ ତାକୁ ନେତା କରିଛନ୍ତି ଉପସରକାର।
ଏଠି ତ ତାଙ୍କର କର୍ମକର୍ତ୍ତା।
ମୋର ଯେ ପ୍ରଶ୍ନ ସିଧାସଳଖ ଯେ ଶାସକ ଦଳ ରିପ୍ରେଜେଣ୍ଟେଟିଭ କରୁଛନ୍ତି ତାଙ୍କୁ, ଗୋଟେ ସାଧାରଣ ବାଲେଶ୍ୱର ଛାତ୍ର ହିସାବରେ ମୋର ଏ ପ୍ରଶ୍ନ, ଧାନ ପାନ ମିନର ସହର ବାଲେଶ୍ୱର ପୁଅ କାହିଁକି ଯାଉଛି ବାହାରକୁ ଦାଦନ ଖଟିବା ପାଇଁ?
ନିଯୁକ୍ତି ସମସ୍ୟାଟା ସାରା ଏଠି ଓଡ଼ିଶାରେ ଯେମିତି ସାରା ଭାରତବର୍ଷରେ ବି ମଧ୍ୟ ଏ ବେରୋଜଗାରୀ ସମସ୍ୟାଟା ରହିଛି।
ଜାଣିବା ପାଇଁ ମୁଁ କହୁଛି ଆଜ୍ଞା,
ତେଣୁ ଆଜି
ବାଲଗୋପାଳପୁର ଶିଳ୍ପାଞ୍ଚଳ ବନ୍ଦ ହେଇଗଲା।
ମୁଁ କହିବି ଆଜ୍ଞା,
କେନ୍ଦ୍ରକୁ ଆକ୍ଷେପ କରିବାଟା ଆଦୌ ଠିକ ନୁହେଁ ଆଜ୍ଞା।
ଆଜ୍ଞା କଂଗ୍ରେସ ତାର ଉତ୍ତର ରଖିବ।
ରୂପସାର ଜୁଟ୍ ମିଲ୍ ଏବେ ବନ୍ଦ ହେଇଗଲା, ହଜାରେ ଲୋକ ନିଯୁକ୍ତ ରହିଲେ, ବିର୍ଲା ବନ୍ଦ ହେବାକୁ
ଏଠି ଆକ୍ଷେପ କାହାରି, ମୁଁ କାହାରିକି ଆକ୍ଷେପ କରୁନି, କାହାରିକି ଆକ୍ଷେପ କରୁନି,
କରିବ, ରାଜ୍ୟ କେନ୍ଦ୍ରକୁ ଆକ୍ଷେପ କରିବ।
ବସିଲାଣି ଆଜ୍ଞା।
ଏଠି ଆକ୍ଷେପ କରୁନି।
ଏଠି ଏତେ
ଅନେକ ଶିଳ୍ପାଞ୍ଚଳ ବାଲେଶ୍ୱରରେ ଥିଲା, ତା କାହିଁକି
ଓଡ଼ିଶାରେ
ଖଣିଜ ପଦାର୍ଥ ଅଛି,
ବନ୍ଦ ହେଲା?
ଆପଣ
ଆଜି କିଛି ବିକାଶ
ତାର ଉତ୍ତର ରଖନ୍ତୁ,
4 ଦିନ ତଳେ
କରୁନାହାନ୍ତି।
ଲୋକେ ଜାଣିବାକୁ ଚାହୁଁଛନ୍ତି।
ଦେଖିବେ, ଆପଣ 4 ଦିନ ତଳେ ଦେଖିବେ
ଆଜି ନବୀନ ସରକାର କେବଳ ଓଡ଼ିଶାର ଲୋକଙ୍କୁ
ଆପଣ କହିବାକୁ ଦେବେ କି?
ଗଣମାଧ୍ୟମରେ ପ୍ରକାଶ ହେଇଛି
ବୋକା ବନେଇକି ଆଜି ରଖିଛନ୍ତି।
ଓଡ଼ିଶାରେ ବେରୋଜଗାରୀ
ବାଲେଶ୍ୱର
ଆପଣ ଆଜ୍ଞା କହିବାକୁ ଦେବେ କି?
ସମସ୍ୟାଟା ଯେଉଁଭଳି ଭାବରେ ରହିଛି ସାରା
ଆପଣ କହିବାକୁ ଦେବେ,
ଆଜି ଗୁଜୁରାଟର ଲୋକ ଓଡ଼ିଶାକୁ
ଭାରତବର୍ଷରେ
41,000 ବେକାର ଯୁବକ ଯୁବତୀ ନାମ
ଆସୁନାହାନ୍ତି, ଓଡ଼ିଶାର ଲୋକ ଗୁଜୁରାଟ ଯାଉଛନ୍ତି,
କହିବାକୁ ଦେବେ
ବାଲଗୋପାଳପୁର ଶିଳ୍ପାଞ୍ଚଳରେ
ଓଡ଼ିଶାର ଲୋକ ଆନ୍ଧ୍ରପ୍ରଦେଶ
ଆପଣ ଟିକେ କହିବାକୁ
ଅନେକ ଶିଳ୍ପ ଥିଲା, ରାଜ୍ୟର ଅନେକ ଲୋକ ଏଠି ନିଯୁକ୍ତି ପାଉଥିଲେ, ତା କାହିଁକି ବନ୍ଦ ହେଲା?
ଯାଉଛନ୍ତି, ଓଡ଼ିଶାର ଲୋକ କେରଳ ଯାଉଛନ୍ତି। ସେତେବେଳେ ତ କାହିଁ କେନ୍ଦ୍ରକୁ କେହି ଦୋଷ ଦଉନାହାନ୍ତି?
ବାଲେଶ୍ୱର ଜିଲ୍ଲାରେ ନାମ ରେଜିଷ୍ଟ୍ରେସନ କରିଥିବା ବେକାର ଯୁବକ ଯୁବତୀମାନଙ୍କ ସଂଖ୍ୟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 41,000 5 ବର୍ଷ ଭିତରେ।
ବେରୋଜଗାରୀ ବଢିଛି, ବିର୍ଲା ଟାୟାର୍ସ ଭଳି ଯୋଉ ଥିଲା ସୁବିଧା ସେଗୁଡ଼ାକ ବନ୍ଦ ହେଲା କାହିଁକି?
5 ବର୍ଷ ଭିତରେ ମାତ୍ର 91 ଜଣଙ୍କୁ ନିଯୁକ୍ତି ଦିଆଯାଇଛି।
ରୂପସା ବନ୍ଦ ହେଇଗଲା, ରୂପସା ଜୁଟ ମିଲ୍ ମାସେ ହେଲା ବନ୍ଦ ହେଇଗଲାଣି।
ଯେ ଇଏ ହେଉଛି ରୋଜଗାର ନିଯୁକ୍ତି ଦେବାର, ଇଏ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଥିବା ଜଣେ ସରକାର ଦାୟିତ୍ୱବୋଧତା,
ବିଜୁ ଜନତା ଦଳ ତାର ଉତ୍ତର ରଖିବେ। ବେରୋଜଗାରୀ, ଶିଳ୍ପାଞ୍ଚଳ ବନ୍ଦ ହେବା, ବେରୋଜଗାରୀ,
ସେ କହିସାରିଛନ୍ତି, ମୁଁ ଏବେ କହୁଛି ଉତ୍ତର,
ଦାୟିତ୍ୱବୋଧତା।
ବେରୋଜଗାରୀ ସମସ୍ୟାଟା ସାରା ଓଡ଼ିଶାର ନୁହେଁ, ଏଟା ସାରା ଭାରତବର୍ଷରେ ସମସ୍ୟା। ଏଥିପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ କରି ଯଦି ସମସ୍ତେ ତାକୁ ଏ କାର୍ଯ୍ୟକୁ କରେଇବେ, ତେବେ ଯାଇକି ବେରୋଜଗାରୀ ସମସ୍ୟା ହଟିବ। ଖାଲି ନିର୍ବାଚନ ସମୟରେ ଆଜି ବେରୋଜଗାରୀ ସମସ୍ୟା କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବା ଆମ ବିଜୁ ଜନତା
ତାର ଉତ୍ତର ମୁଁ ଦେବି।
ଲୋକ ବିଭ୍ରାନ୍ତ ହେଉନାହାନ୍ତି ଆଜ୍ଞା, ଲୋକେ ପ୍ରଶ୍ନ ପଚାରୁଛନ୍ତି।
ଦଳର କାର୍ଯ୍ୟ ନୁହେଁ।
ଆପଣ ଉତ୍ତର ରଖନ୍ତୁ,
କେନ୍ଦ୍ରରେ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ତାର ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ ହେଇଛି, ବର୍ତ୍ତମାନ ତାର ରିଟର୍ଣ୍ଣ ଆସୁଛି।
ଆପଣ ମ୍ୟାଡ଼ାମ ଉତ୍ତର ରଖନ୍ତୁ।
ଆପଣଙ୍କର ଯେଉଁ ଜାନକୀ ପଟ୍ଟନାୟକ କଥା ଟିକେ ପୂର୍ବରୁ ଆମର କହୁଥିଲେ ଏଙ୍କର ଯେ 1000 ଦିନର 1000 ଶିଳ୍ପ, ସେଥିରେ ନିରଞ୍ଜନ ପଟ୍ଟନାୟକ ଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର। ସେତେବେଳେ ଆମର ଏଠି ଇଣ୍ଡଷ୍ଟ୍ରି ବାଲେଶ୍ୱର ଜିଲ୍ଲାରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆପଣଙ୍କର 24ରୁ 25ଟି ଇଣ୍ଡଷ୍ଟ୍ରି ଆସିଥିଲା, ସମସ୍ତେ ବାଲେଶ୍ୱରବାସୀ ଜାଣିଛନ୍ତି। ଏବଂ ସେ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ସମସ୍ତେ ଚାଲିଗଲେ। ତେବେ ମଧ୍ୟ ଏବେ 3ଟି ଇଣ୍ଡଷ୍ଟ୍ରି ରହିଛି।
ନା, ବନ୍ଦ କାହିଁକି ହେଲା?
ବିର୍ଲାଟା ବନ୍ଦ ହେଲା ଏଇଠିକାର କିଛି ନ୍ୟସ୍ତ ସ୍ୱାର୍ଥ, ଯେଉଁମାନେ ୟୁନିୟନ ନାଁରେ କିଛି ଲୋକଙ୍କୁ ସେ ବିଷୟରେ ଇଏ କରି ଏବଂ ସେଇ କଥା ଆଜ୍ଞା, ମୁଁ ଉତ୍ତରଟା ଦେଇସାରେ ପୁରା, ପ୍ଲିଜ୍।
ମାନେ କୋଉମାନେ ନା?
ଅର୍ଚ୍ଚନା ମ୍ୟାଡ଼ାମ, 1000 ଦିନ 1000 ଇଣ୍ଡଷ୍ଟ୍ରି, ସେଟା କିଛି ବେଙ୍ଗଲରୁ, ବମ୍ବେରୁ, ବିଭିନ୍ନ ଜାଗାରୁ ଆସିଥିଲେ ଶିଳ୍ପପତି ଏଠି ସବସିଡି ଖାଇବା ପାଇଁ, ସବସିଡି ଖାଇକି ପଳେଇଲେ।